ଚୀନରେ ଆତଙ୍କ, ସ୍କୁଲ ବନ୍ଦ, ରିପୋର୍ଟ ମାଗିଲା ଡବ୍ଲୁଏଚଓ। ହ୍ୟୁମାନ ମେଟାପ୍ନୁମୋ ଭାଇରସ ସମଗ୍ର ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। ଚୀନର ଅବସ୍ଥା ଖରାପ ହେବାରେ ଲାଗିଛି। ଉହାନରେ ସ୍କୁଲ ବନ୍ଦ ହୋଇଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲୁଏଚଓ ଭୂତାଣୁ ବିଷୟରେ ଚୀନଠାରୁ ସୂଚନା ମାଗିଛି। କରୋନା ପରେ ପୁଣି ଥରେ ଚୀନର ନୂଆ ଭାଇରସ ହ୍ୟୁମାନ ମେଟାପ୍ନୁମୋ ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। ଚାଇନାରେ ଏହି ଭୂତାଣୁ ସଂକ୍ରମଣ ଯୋଗୁଁ ପରିସ୍ଥିତି ବିଗିଡ଼ିବା ଆରମ୍ଭ କରିଛି। ଦେଶରେ ହାହାକାର ସୃଷ୍ଟି ହୋଇଛି। ଉହାନରେ ସ୍କୁଲ ବନ୍ଦ ରହିଛି। ଚୀନରେ ଗତ 10 ଦିନରେ ଏଚଏମପିଭି ମାମଲା 529% ବୃଦ୍ଧି ପାଇଛି। ପିଲାମାନଙ୍କ ମଧ୍ୟରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଭୂତାଣୁ ଯୋଗୁଁ ଚୀନରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି ହୋଇଛି। ଆଣ୍ଟିଭାଇରାଲ ଔଷଧର କଳା ବଜାରୀ ଆରମ୍ଭ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଆଣ୍ଟିଭାଇରାଲ ଔଷଧଗୁଡ଼ିକ 41 ଡଲାରରେ ବିକ୍ରି ହୋଇଛି। ଭୂତାଣୁ ସଂକ୍ରମଣ ବୃଦ୍ଧି ଯୋଗୁଁ ଡବ୍ଲ୍ୟୁଏଚ୍ଓର ଚିନ୍ତା ବଢ଼ିବାରେ ଲାଗିଛି। ଡବ୍ଲ୍ୟୁଏଚ୍ଓ ପକ୍ଷରୁ ଚୀନଠାରୁ ଏଚଏମପିଭି ବିଷୟରେ ସମ୍ପୂର୍ଣ୍ଣ ସୂଚନା ମାଗିଛି। ଚୀନ ଏପର୍ଯ୍ୟନ୍ତ ଏଚଏମପିଭିର ମାମଲାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।